ପାଖେଇ ଆସୁଛି ଉପନିର୍ବାଚନ, ସରଗରମ ହେଲାଣି ପିପିଲି ପଲିଟିକ୍ସ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି ଆରମ୍ଭ କରିଦେଲାଣି ଜନସମ୍ପର୍କ, ସେପଟେ କର୍ମୀ ସମ୍ମିଳନୀ ସହ ଦଳକୁ ମଜବୁତ କରିବାକୁ ପ୍ରୟାସ କଲାଣି କଂଗ୍ରେସ। ଆଉ ବିଜେପି ବି ଉପନିର୍ବାଚନରେ ଭଲ ଫଳାଫଳ ନେଇ ଚଳାଇଛି ପ୍ରସ୍ତୁତି।
ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ତାରିଖ ପାଖେଇବା ସହ ଜୋର ଧରିଲାଣି ରାଜନୈତିକ ଉଷ୍ମତା। ପ୍ରଥମ ଥର ଉପନିର୍ବାଚନରେ ମତଦାନ କରିବାକୁ ଯାଉଛନ୍ତି ପିପିଲି ଭୋଟର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ତୃଣମୂଳ ସ୍ତରରେ ପ୍ରୟାସ ଆରମ୍ଭ କରିଦେଇଛି ବିଜେଡି। କର୍ମୀଙ୍କୁ ଏକଜୁଟ କରିବା ପ୍ରୟାସ ଜାରି ରଖିଛନ୍ତି ଦଳର ହେଭିୱେଟ୍ ନେତା। ସେପଟେ ଆଶାୟୀଙ୍କ ମଧ୍ୟରେ ଟିକେଟକୁ ନେଇ ମଧ୍ୟ ବଢ଼ିଲାଣି ଉତ୍ସୁକତା। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପତ୍ନୀ ଓ ପୁଅ ସହ ଟିକେଟ ଦୌଡ଼ରେ ଅଛନ୍ତି ସନ୍ଧ୍ୟାବତୀ ପ୍ରଧାନ। ତେବେ କାହାକୁ ମିଳୁଛି ଟିକେଟ ତାକୁ ନେଇ ନଜର ସୁପ୍ରିମୋଙ୍କ ଉପରେ।
ପିପିଲି ଉପନିର୍ବାଚନ ପାଇଁ ବିଜେଡ଼ି 100% ପ୍ରସ୍ତୁତି ଅଛି। ଏଠି ଆଜି ମ୍ୟୁନିସିପାଲିଟିର ସମସ୍ତ ଛାମୁଆ ମହିଳା, ଯୁବ, ଛାତ୍ର ଡକା ହେଇଥିଲା ଏବଂ ସବୁ ଅବଜର୍ଭର ଥିଲେ। ବସିକି ଡିସ୍କସନ୍ ହେଲା ଆଗାମୀ ଦିନରେ କେମିତି ଇଲେକ୍ସନ୍ ଲଢ଼ା ହେବ। ଆପଣ ଠିକ୍ ଟାଇମ୍ରେ ଟିଭିରେ ଦେଖିବେ କିଏ ପ୍ରାର୍ଥୀ ହେଲେ, କିଏ ନମିନେସନ୍ କଲେ, ଇଲେକ୍ସନ୍ ଟାଇମ୍ରେ ଭୋଟ୍ ବି ହେବ, ରେଜଲ୍ଟ ଟାଇମ୍ରେ ରେଜଲ୍ଟ ବାହାରିବ। ତା ସଠିକ୍ ଟାଇମ୍ରେ ସଠିକ୍ ଜିନିଷ ଗୁଡ଼ା ଆସିବ।
ଆପଣମାନେ ଆମେ ସେଗୁଡ଼ା କେବେ ଚିନ୍ତା କରୁନା। ଆମର ଗୋଟିଏ ନେତା ହେଲା ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ଆମର ମୁଖ୍ୟମନ୍ତ୍ରୀ କିଛି ଅପ୍ରିୟ କିଛି କରିବେନି, ଯାହା କରିବେ ଭଲ କରିବେ, ଆପଣମାନେ ବି ଦେଖିବେ।
ଉପନିର୍ବାଚନକୁ ନେଇ ବିଜେପି ଓ କଂଗ୍ରେସ କ୍ୟାମ୍ପ ବି ଚଳଚଞ୍ଚଳ। ଅନ୍ୟ ଦଳ ନେତା ଓ କର୍ମୀଙ୍କୁ ମିଶାଇ ଦଳକୁ ମଜବୁତ କରୁଛି ବିଜେପି। ସାଧାରଣ ନିର୍ବାଚନରେ ପରାଜିତ ହେଲେ ବି ଉପନିର୍ବାଚନରେ ଭଲ ଫଳାଫଳ ନେଇ ଆଶା ରଖିଛନ୍ତି ବିଜେପିର ନେତା ଓ କର୍ମୀ। ଅନ୍ୟପଟେ ଅସଜାଡ଼ା ଘରକୁ ସଜାଡ଼ିବାରେ ଲାଗିଛି କଂଗ୍ରେସ। ଗତ ନିର୍ବାଚନର ଭୁଲକୁ ଏଥର ସୁଧାରି କିଭଳି ଭଲ ଫଳାଫଳ ମିଳିବ ସେ ନେଇ ପ୍ରୟାସ ଚାଲିଥିବା କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟା ଭୋଟ ପାଇବ ସେଥିପାଇଁ ଆଜି ବୈଠକ। ନିଶ୍ଚିତ ଭାବରେ ସମସ୍ତ ଭାରତୀୟ ଜନତା ପାର୍ଟିର 16ଟି ଯାକ ୱାର୍ଡ଼ର ସମସ୍ତ ମୁରବୀ ଏବଂ ନେତୃମଣ୍ଡଳୀ ଆଜି ଦୃଢ଼ତାର ସହକାରେ କଥା ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ପିପିଲି ଏନ୍ଏସିରୁ ଭାରତୀୟ ଜନତା ପାର୍ଟି ଆଗେଇବ ଏବଂ ବହୁତ ଭୋଟରେ ଜିତିବ।
କଂଗ୍ରେସ ଏକ ହେଇକି ଅଛି। ତାଙ୍କ ବିଜେଡ଼ିରେ ସେ ତାଙ୍କର କାହାକୁ ଟିକେଟ୍ ଦେବେ ଡିସାଇଡ୍ କରିପାରୁନାହାନ୍ତି। ତାଙ୍କର ମା ପୁଅଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି। ଏପଟେ ବିଜେପିରେ ମଧ୍ୟ ସେ ଦୁଇ ଭାଗ ହେଇକି ଅଛନ୍ତି, ସେମାନେ ମଧ୍ୟ କାହାକୁ ଟିକେଟ୍ ଦେବେ ସେମାନେ ଡିସାଇଡ୍ କରିପାରୁନାହାନ୍ତି। କଂଗ୍ରେସର ଆମେ ସମସ୍ତେ ଏକାଠି ହେଇକି ଅଛୁ। ଯିଏ ଟିକେଟ୍ ପାଇବ ଆମେ ସମସ୍ତେ ସେ କଂଗ୍ରେସ ପତାକା ଧରିକି କାମ କରିବୁ।
କୋଭିଡ ଗାଇଡଲାଇନ ମଧ୍ୟରେ ପିପିଲିରେ ହେବ ଉପନିର୍ବାଚନ। ଏବେଠୁ ନିଜ ନିଜ ସ୍ଥିତି ମଜବୁତ କରିବାରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ କିଭଳି ଜମୁଛି ପ୍ରଚାର ମଇଦାନ ତାକୁ ହିଁ ଅପେକ୍ଷା। ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।